ଟିଟିଲାଗଡ଼ ଅଞ୍ଚଳରେ ବେଆଇନ କ୍ଲିନିକ, ମାଳ ମାଳ ବେଆଇନ କ୍ଲିନିକ ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗ ତଥା ପୋଲିସ ଟିମ୍ର ସ୍କାନରରେ ରହିଛି ନକଲି ଡାକ୍ତରଙ୍କ କ୍ଲିନିକ ମାନ। ନିଜକୁ ଡାକ୍ତର ପରିଚୟ ଦେଇ ବେଶ ଆରାମରେ କରୁଥିଲେ ରୋଗୀ ଚିକିତ୍ସା। ହେଲେ ଏମାନଙ୍କ ପାଖରେ ନା ଅଛି ଡାକ୍ତରୀ ପ୍ରମାଣପତ୍ର, ନା ଅଛି କୌଣସି ଲାଇସେନ୍ସ। ଏମିତିକି ଔଷଧ ପତ୍ର ରଖିବା ପାଇଁ ନାହିଁ ଡ୍ରଗ୍ସ ଲାଇସେନ୍ସ। ତଥାପି ଚଳାଇ ଆସୁଥିଲେ ଚିକିତ୍ସା ସେବା। ଏମିତି ଏକ ବେଆଇନ କ୍ଲିନିକ ଉପରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ବଲାଙ୍ଗୀର ଡ୍ରଗ୍ସ ଅଧିକାରୀ ଚଢ଼ାଉ ପରେ ଫିଟିବାରେ ଲାଗିଛି ଏହି ସ୍ୱାସ୍ଥ୍ୟ ବିଭାଗର ଗୋଲକ ଧନ୍ଦା। କ୍ଲିନିକରେ ଜଣେ ରୋଗୀ ରହିଛନ୍ତି, ସାଲାଇନ୍ ବି ଲାଗିଛି, ପୁଣି ଆଉ କାହାକୁ ଜ୍ୱର ଥଣ୍ଡା ବି ଲାଗି ରହିଛି। ଆଉ ଏମାନେ ସମସ୍ତେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା ତଥା ଡାକ୍ତରୀ ଚିକିତ୍ସା ପାଇଁ ଆସିଛନ୍ତି। ଏପଟେ ଟିକେ ନଜର ପକାନ୍ତୁ, କ୍ଲିନିକ ଭିତରେ ମାଳ ମାଳ ଔଷଧ, ସାମାନ୍ୟ ଜ୍ୱର ଠାରୁ ନେଇ ବଡ଼ ବଡ଼ ରୋଗ ପାଇଁ ବି ଔଷଧ ପତ୍ର ରହିଛି। ଏମିତିକି ହୃଦଘାତ ପାଇଁ ମଧ୍ୟ ଔଷଧ ପତ୍ର ରହିଛି। ଯୁଆଡ଼େ ନଜର ପକାଇବ, ଏମିତି ମାଳ ମାଳ ଔଷଧ ହିଁ ଦିଶିବ। ଏ ଔଷଧ ଦୋକାନର ଭ୍ରମ ବି ମନରେ ସୃଷ୍ଟି ହେବ। ହେଲେ ଆପଣ ଜାଣି ଚକିତ ହେବେ, ଏହି କ୍ଲିନିକ ନା ପଞ୍ଜୀକରଣ ହୋଇଛି ଆଉ ନା ଔଷଧ ପତ୍ର ରଖିବା ପାଇଁ ଡ୍ରଗ୍ସ ବିଭାଗର ଅନୁମତି ବା ଲାଇସେନ୍ସ ରହିଛି। ତଥାପି ମାଳ ମାଳ ଔଷଧ ରହିଛି। ଡାକ୍ତର ବାବୁଙ୍କ ନାମ ପଚରାଯାଇଥିଲା, ହେଲେ ଡାକ୍ତର ବାବୁ ସିଧା ସିଧା ନିଜ ନାମ କହିବାକୁ ମନା କରୁଛନ୍ତି, ମାନେ ନିଜ ନାମ ହିଁ କହିବାକୁ ନାରାଜ। ହେଲେ ଏବେ ପୋଲିସ ଟିମ୍ ଚଢ଼ାଉ କରିଛି। ସାଙ୍ଗରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ନାୟକ, ଏସଡିପିଓ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ବି ରହିଛନ୍ତି। ବେଆଇନ କ୍ଲିନିକ ଚାଲିଥିବା ନେଇ ଚଢ଼ାଉ କରିଛନ୍ତି। ଏବେ ଡାକ୍ତର ବାବୁ ନିଜ ପରିଚୟ ଦେଇଛନ୍ତି। ସେ ଏକ ପିଏଚସି ସେଣ୍ଟରର ଅବସରପ୍ରାପ୍ତ ଫାର୍ମାସିଷ୍ଟ ରବୀନ୍ଦ୍ର ହରପାଲ। ହେଲେ ବିନା ପଞ୍ଜୀକରଣରେ କରୁଥିଲେ ରୋଗୀ ଚିକିତ୍ସା। ଚଢ଼ାଉ ସମୟରେ ଅନେକ ରୋଗୀ ବି କ୍ଲିନିକରେ ଥିଲେ। ରୋଗୀମାନଙ୍କୁ ସାଲାଇନ୍ ବି ଲାଗିଥିଲା। ଏସବୁ ଦୃଶ୍ୟ ଚଢ଼ାଉ ଟିମ୍ ନିଜ ଆଖିରେ ଦେଖିଥିଲେ। ପରେ କ୍ଲିନିକ ଭିତରୁ ମାଳ ମାଳ ବହୁ ନାମୀ ଦାମୀ କମ୍ପାନୀର ଔଷଧପତ୍ର ଦେଖି ତାଜୁବ ହୋଇଥିଲେ। ସମସ୍ତ ଔଷଧପତ୍ରକୁ ବଲାଙ୍ଗୀର ଡ୍ରଗ୍ସ ଅଧିକାରୀ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନୀ କ୍ଷେତ୍ରୀ ଗୁରୁତର ସହ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟିଟିଲାଗଡ଼ ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଅନେକ ଗାଁ ଦାଣ୍ଡରେ ଏବେ ମାଳ ମାଳ ନକଲି ଡାକ୍ତର। କାହାର ଶିକ୍ଷାଗତ ଯୋଗ୍ୟତା ସପ୍ତମ ତ କାହାର ଦଶମ ତ ଆଉ କାହାର ଯୁକ୍ତ ଦୁଇ। ତଥାପି ନିଜକୁ ଡାକ୍ତର ପରିଚୟ ଦେଇ ବେଆଇନ ଭାବରେ ଚିକିତ୍ସା କରୁଛନ୍ତି। ଏମାନଙ୍କ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ମଧ୍ୟ ଅକାରଣରେ ଚାଲିଯାଉଥିବା ଅଭିଯୋଗ ହେଇଛି। ଆଗକୁ ଏହି ବେଆଇନ କ୍ଲିନିକ ଉପରେ ସ୍ଥାନୀୟ ପ୍ରଶାସନ ଆଉ କେଉଁ ପଦକ୍ଷେପ ନେଉ, ତାହା ଉପରେ ଏବେ ଆମର ନଜର। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।